ନମସ୍କାର, ଆପଣଙ୍କର ପ୍ରିୟ ଚ୍ୟାନେଲ ଲିଭ୍ ଲାଇଫ୍ ଓଡ଼ିଆର ବିଶେଷ କାର୍ଯ୍ୟକ୍ରମ ସୂର୍ଯ୍ୟମଣିଙ୍କ ମୁହଁତୋଡ଼ ଜବାବକୁ ସ୍ବାଗତ କରୁଛି ମୁଁ ସୂର୍ଯ୍ୟମଣି ମିଶ୍ର। ବନ୍ଧୁବର୍ଗ, ରାଜ୍ୟବ୍ୟାପୀ ଗୋଟେ ଶୋକର ଛାୟା, ଦେଶରେ ଦେଖାଦେଇଛି ଉଦ୍ବେଗ। ବାଲେଶ୍ୱର ମାଟିର ଲଢୁଆ ଝିଅ ସୌମ୍ୟାଶ୍ରୀଙ୍କର ଦୁଃଖଦ ମୃତ୍ୟୁ, ଯାହାକୁ କୁହାଯାଉଛି ସଂଗଠିତ ହତ୍ୟା, ବିଜେପି ଦ୍ୱାରା ସଂଗଠିତ ହତ୍ୟା ବା ସରକାରୀ ହତ୍ୟା ବୋଲି କୁହାଯାଉଛି। ତାରି ଉପରେ ବା ସେଇ ସମ୍ପର୍କରେ, ସେଇ ପ୍ରସଙ୍ଗ ଉପରେ ଆଜିର ଲିଭ୍ ଲାଇଫ୍ ଓଡ଼ିଆର କାର୍ଯ୍ୟକ୍ରମ। ବନ୍ଧୁବର୍ଗ, 100 ବର୍ଷ ତଳେ ଜଣେ ଯଶସ୍ୱୀ ସ୍ରଷ୍ଟା, କାଳଜୟୀ ପୁରୁଷ ଫକୀର ମୋହନ ସେନାପତି, ବ୍ୟାସକବି ଫକୀର ମୋହନ ସେନାପତି ଆଶଙ୍କା ବ୍ୟକ୍ତ କରି ରେବତୀକି କହୁଥିଲେ, ଲୋ ରେବ!ଲୋ ନିଆଁ, ଲୋ ଚୁଲି। 100 ବର୍ଷ ତଳେ ଶିକ୍ଷା ବ୍ୟବସ୍ଥାରେ ଗୋଟେ ଆତଙ୍କ ଦେଖାଦବ, ଅବକ୍ଷୟ ଦେଖାଦେବ, ମୂଲ୍ୟବୋଧର ଅବକ୍ଷୟ ହବ, ଶିକ୍ଷା ବ୍ୟବସ୍ଥାରେ ପୋକ ଲାଗିଯିବ, ଏଇଭଳି ଗୋଟିଏ ଆଶଙ୍କା ବ୍ୟକ୍ତ କରି ତାଙ୍କ ସୃଷ୍ଟିରେ ସେ ରେବତୀକୁ କହୁଥିଲେ, ଲୋ ରେବ!ଲୋ ନିଆଁ, ଲୋ ଚୁଲି। ଆଜି ସେହି ବ୍ୟାସ ମାଟିରେ ସୌମ୍ୟାଶ୍ରୀ ଶହୀଦ ହୋଇଛନ୍ତି, ନିଆଁରେ ଜଳି ପୋଡ଼ି ମୃତ୍ୟୁବରଣ କରିଛନ୍ତି। କିଏ ନ କାନ୍ଦୁଛି? ଟ୍ୱିଟରରେ କିଏ, ଫେସବୁକ୍ ଆକାଉଣ୍ଟରେ କିଏ, ଟେଲିଗ୍ରାଫରେ କିଏ, କେତେ ପ୍ରକାର ସୋସିଆଲ ମିଡିଆରୁ ମିଡିଆ ଯାଏ, ସମସ୍ତଙ୍କ ଆଖିରେ ଲୁହ। କିନ୍ତୁ ଲୁହ ବହୁଛି କି ନାହିଁ ତାକୁ କେହି ଦେଖୁନାହାନ୍ତି। ଆମେ କହିବା କଥା, ଝିଅଟି ଚାଲିଗଲା, ଲଢ଼ିଲା, କମ୍ପ୍ରମାଇଜ କଲା ନାହିଁ ନିଜ ଇଜ୍ଜତ ସମ୍ମାନ ସହିତ। ଅଧ୍ୟାପକ ଯିଏ ଗୁରୁ, ସେ କହିଲେ ମତେ ଫେଭର କର। ଫେଭର କଣ? ଅନୁଗ୍ରହ, ଯାହାର ଓଡ଼ିଆ ହଉଛି ଅନୁଗ୍ରହ, ଯାହା ବହୁଳ ପ୍ରଚାରିତ ଶବ୍ଦ ହେଉଛି କାଷ୍ଟିଂ କାଉଚିଂ। ବନ୍ଧୁବର୍ଗ, ଏ ରାଜ୍ୟ ପିଲୁବେନକୁ ଦେଖିଥିଲା, ପିଲୁବେନର ହତ୍ୟା। ଏ ରାଜ୍ୟ ଦେଖିଥିଲା ଛବିରାଣୀର ହତ୍ୟା, ବିଳାସିନୀର ହତ୍ୟା। ଏ ରାଜ୍ୟ ଦେଖିଥିଲା ବେବିନାର ହତ୍ୟା, ଇତିଶ୍ରୀର ହତ୍ୟା, ମମିତା ମେହେରର ହତ୍ୟା, ସ୍ମିତାରାଣୀର ହତ୍ୟା, କୁଣ୍ଡିଲି ପୀଡ଼ିତାର ହତ୍ୟା। 14 ବର୍ଷର ଝିଅ ନ୍ୟାୟ ନ ପାଇ ଆତ୍ମହତ୍ୟା କଲା କୁଣ୍ଡିଲି। ଇତିଶ୍ରୀ ଶିକ୍ଷୟିତ୍ରୀ ନ୍ୟାୟ ମାଗିଲା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଯାଏ, କୋଉଠି ମିଳିଲାନି। ଶେଷ ଆଜି ପୁଣି ଗୋପାଳପୁରରେ ଗଣଧର୍ଷଣ ପରେ ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ମେଧାବୀ ଛାତ୍ରୀ, କାଲି ସକାଳେ ସେ ଉଜ୍ଜଳ ତାରକା ହେଇ ଠିଆ ହେଇଥାନ୍ତେ, କାଲି ସକାଳେ ସିଏ ଆଲୋକର ବର୍ତ୍ତିକା ହେଇଥାନ୍ତେ, କିନ୍ତୁ ଆଲୋକର ବର୍ତ୍ତିକା ହେବା ପୂର୍ବରୁ ନିଜେ ଜଳି ପୋଡ଼ି ମରିଗଲେ ବା ମୃତ୍ୟୁବରଣ କଲେ, ଶହୀଦ ହେଇଗଲେ। ଏଭଳି ବୀରାଙ୍ଗନା ଯାହାକୁ କୁହନ୍ତି, ସେ ହେଉଛନ୍ତି ସୌମ୍ୟାଶ୍ରୀ। ସରକାର ତ୍ୱରିତ ପଦକ୍ଷେପ ନେଇଛନ୍ତି, ଆମେ କହୁନାହୁଁ। ସେ ଅଧ୍ୟାପକ ଆଉ ସେ ଅଧ୍ୟକ୍ଷ ସମୀର ସାହୁ ଆଉ ଦିଲୀପ ଘୋଷ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। କିନ୍ତୁ ପ୍ରଶ୍ନ ହେଉଛି, ସୌମ୍ୟାଶ୍ରୀ ଦିଆସିଲି ଆଣିଲେ, ସୌମ୍ୟାଶ୍ରୀ ବୋତଲରେ ହଉ ବା ଜାରରେ ହଉ ପେଟ୍ରୋଲ ଆଣିଲେ, ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟକୁ ଗଲେ, କେହି ଦେଖିପାରିଲେ ନାହିଁ। ମହାବିଦ୍ୟାଳୟରେ ଅଧ୍ୟାପକ ଅଛନ୍ତି, କେବଳ ସମୀର ସାହୁ ନୁହନ୍ତି, ଅଧ୍ୟକ୍ଷ ବି ଅଛନ୍ତି, ଛାତ୍ରୀମାନେ ଅଛନ୍ତି, ଛାତ୍ରମାନେ ଅଛନ୍ତି, ନିରାପତ୍ତା ବ୍ୟବସ୍ଥାରେ ଥିବା କର୍ମଚାରୀ ବି ଅଛନ୍ତି, ପିଅନ ଅଛନ୍ତି, କେହି ଦେଖିପାରିଲେ ନାହିଁ।
ଯେତେବେଳେ ନିଆଁ ଲଗେଇ ଦୌଡ଼ିଲେ ନିଜ ଦେହରେ, ତାପରେ ସମସ୍ତେ ବ୍ୟସ୍ତ ହେଇପଡ଼ିଲେ। ମୁଖ୍ୟମନ୍ତ୍ରୀ ନିଜେ ଦେଖିଛନ୍ତି, ପୀଡ଼ିତ ଦେଖିବାକୁ ଯାଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ଯାଇଛନ୍ତି, ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ବି ଯାଇଛନ୍ତି, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବି ଯାଇଛନ୍ତି। ଯିବାର ଅର୍ଥ କଣ? ଇଏ ରାଜ୍ୟ ଏପରି ସ୍ଥିତିରେ ଅଛି, ଜଣେ ଆକୁଳ ପ୍ରାର୍ଥନା କରୁଛି, ନିବେଦନ କରୁଛି, ଆବେଦନ କରୁଛି ନିଜ ଜୀବନକୁ ନେଇ। ସେ କିପରି ନିର୍ଯାତିତା ହେଉଛି ତା ସମ୍ପର୍କରେ ଟ୍ୱିଟରରେ ଲେଖୁଛି। ସରକାରରେ ଥିବା ପ୍ରଶାସନ ଦେଖୁନାହାନ୍ତି, ମନ୍ତ୍ରୀ ଦେଖୁନାହାନ୍ତି, ସାଂସଦ ଦେଖୁନାହାନ୍ତି। ସାଂସଦ ପୁଣି କହୁଛନ୍ତି କି ନିର୍ଲଜ ଭାବେ ଯେ କିଏ ମର୍ଦ ଅଛି ଆସ ମୋ ସହିତ ବିତର୍କ କରିବ। ଇଏ ଓଡ଼ିଶା ପାଇଁ ବିଡ଼ମ୍ବନା। ଜଣେ ସାଂସଦଙ୍କ ମୁହଁରୁ, ପ୍ରତାପ ଷଡ଼ଙ୍ଗୀଙ୍କ ଭଳି ସାଂସଦ ଯେ ସଂସ୍କୃତରେ ଅନର୍ଗଳ ଗପନ୍ତି, ସେ ପୁଣି ଡାକରା ଦଉଛନ୍ତି, ଆହ୍ୱାନ ଦଉଛନ୍ତି ଯେ ଆସ କିଏ ମର୍ଦ ପୁଅ ଅଛ ବିତର୍କ କରିବ ସୌମ୍ୟାଶ୍ରୀଙ୍କ ଇସ୍ୟୁ। ଆରେ ତୁମ କଥା ତ ଜିଲ୍ଲାପାଳ ଶୁଣିଲେନି, ଏସପି ଶୁଣିଲେନି, ଅଧ୍ୟକ୍ଷ ଶୁଣିଲେନି, ତୁମକୁ ଲାଜ ନାହିଁ? ତୁମେ ପୁଣି ଶାସକ ଦଳର ସାଂସଦ, ପୁଣି ଆହ୍ୱାନ ଦଉଛ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ, ଗଣତାନ୍ତ୍ରିକ ରାଜ୍ୟରେ ନିଜ କର୍ତ୍ତବ୍ୟର ଅବହେଳା କରିନା ବୋଲି ଦମ୍ଭ ଦେଖେଇ କହୁଛ କିଏ ମର୍ଦ ପୁଅ ଅଛି ଆସ ବିତର୍କ କରିବ। ରାଜ୍ୟ ପାଇଁ ଦୁଃଖଦ, ରାଜ୍ୟ ପାଇଁ ଲଜ୍ଜା, ଓଡ଼ିଶା ପାଇଁ ଗୋଟେ ସଙ୍କଟର ସ୍ଥିତି। 100 ବର୍ଷ ତଳେ ବ୍ୟାସକବି ଫକୀର ମୋହନ ସେନାପତି ଯୋଉ ଆଶଙ୍କା ବ୍ୟକ୍ତ କରିଥିଲେ ରେବତୀକୁ ନେଇ, ଲୋ ରେବତୀ, ତୁ ଏଠି ଶିକ୍ଷା ବ୍ୟବସ୍ଥା ଆଗକୁ ଶିକ୍ଷା ବ୍ୟବସ୍ଥାର ଗୋଟିଏ ନୈତିକ ପତନ ଘଟିବ, ନୀତିଗତ ଶିକ୍ଷା ମିଳିବ ନାହିଁ, ଶିକ୍ଷକ ସେଠି ସେ ଆଶଙ୍କା ବ୍ୟକ୍ତ କରିଥିଲେ 100 ବର୍ଷ ତଳେ ଯେ ଏଠି ନୈତିକ ଅଧପତନର ଦୃଶ୍ୟ ଦେଖିବ ଭାରତ ବର୍ଷ, ଓଡ଼ିଶା ଶିକ୍ଷା ବ୍ୟବସ୍ଥା ଯେପରି ପଙ୍ଗୁ ପାଲଟିଯିବ। ଆଜି ଆପଣ କେବଳ ଫକୀର ମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର କଥା ସାମ୍ନାକୁ ଆସିଲା, ଅନେକ ଏଇଭଳି ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟ ଅଛି ଯେଉଁଠି ଶିକ୍ଷକଙ୍କ ହାତରେ ପ୍ରାକ୍ଟିକାଲ ମାର୍କ ଥିବାରୁ ସେ ଛାତ୍ରୀଙ୍କୁ କହନ୍ତି ଯେ ମତେ ଫେଭର କର, ମୁଁ ତୋତେ ସାହାଯ୍ୟ କରିବି। ପିଏଚଡି କରୁଥିବା ଛାତ୍ରୀମାନେ ମଧ୍ୟ ଏହାର ଶରବ୍ୟ ହୁଅନ୍ତି, କାରଣ ସେଠି ଅଧ୍ୟାପକ ବା ପ୍ରଫେସରଙ୍କ ହାତରେ ଥାଏ ନମ୍ବର ମାର୍କ ଦେବାର କ୍ଷମତା। ଆମେ ପୁଣି ଥରେ କହୁଛୁ, ରାଜ୍ୟ ସରକାର ଏ ସମ୍ପର୍କରେ ଆଉ କ୍ଷଣିକ ସମୟ ନ ନେଇ ତୁରନ୍ତ ଆମୂଳଚୂଳ ପରିବର୍ତ୍ତନ କରନ୍ତୁ। ଏହା ମଧ୍ୟରେ ରାହୁଲ ଗାନ୍ଧୀ, ଯେ ଲୋକସଭାର ବିରୋଧୀ ଦଳ ନେତା, ସେ ଟ୍ୱିଟ୍ କରି କହିଛନ୍ତି ବିଜେପିର ବ୍ୟବସ୍ଥାଗତ ସଂଗଠିତ ହତ୍ୟା ବୋଲି ସୌମ୍ୟାଶ୍ରୀଙ୍କ ମୃତ୍ୟୁକୁ ନେଇ। ତୁମେ ଯେତେ ଯାହା କହିଲେ ବି ସରକାରରେ ଅଛ, ନିଜର ଭୁଲକୁ ନୈତିକତା ଦୃଷ୍ଟିରୁ ସ୍ୱୀକାର କରିବାର ଆବଶ୍ୟକତା ଅଛି। ପୁଣି ତୁମେ କହୁଛ କଣ ନା ମର୍ଦ ପୁଅ କିଏ ଅଛି ଆସ ବିତର୍କ କରିବ। ଉଚ୍ଚଶିକ୍ଷା ମନ୍ତ୍ରୀ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେବା ଉଚିତ। କାହିଁକି ଏପର୍ଯ୍ୟନ୍ତ ଏସପି ଆଉ ଜିଲ୍ଲାପାଳଙ୍କୁ ତଦନ୍ତଭୁକ୍ତ ନ କରାଯାଇଛି ସେ ସମ୍ପର୍କରେ ସମୀକ୍ଷା ହେବାର ଅଛି। ଝିଅଟି ତାର ବାପା ମାଙ୍କୁ ପଚାରିଥିଲା ବା କହିଥିଲା କି ନାହିଁ ସେ ସମ୍ପର୍କରେ ତଦନ୍ତ ହେବାର ଅଛି। ଆଉ ଜଣେ କିଏ ମନସ୍ତତ୍ଵ ବିଭାଗର ଅଧ୍ୟାପକ ଅଛନ୍ତି ଯିଏ ଏଥିରେ ସମ୍ପୃକ୍ତ? ପ୍ରକୃତରେ କଂଗ୍ରେସ ଆଉ ବିଜେଡିର ଛାତ୍ର ସଂଗଠନ ଝିଅଟିକୁ ନିର୍ଯାତନା ଦେଇଥିଲେ ବୋଲି ଯୋଉ ଅଭିଯୋଗ ହଉଛି ତାର ମଧ୍ୟ ତଦନ୍ତ ହେବାର ଆବଶ୍ୟକତା ଅଛି। ସମଗ୍ର ରାଜ୍ୟରେ ଯୋଉ ଦୁଃଖଦ ସ୍ଥିତି ଦେଖିବାକୁ ମିଳିଛି, ଦୃଶ୍ୟ ଦେଖିବାକୁ ମିଳିଛି ସୌମ୍ୟାଶ୍ରୀଙ୍କୁ ନେଇ, ଏହାର ଯେପରି ପୁନରାବୃତ୍ତି ନ ହୁଏ, ପ୍ରତିଟି ମହାବିଦ୍ୟାଳୟ, ପ୍ରତିଟି ବିଦ୍ୟାଳୟ, ପ୍ରତିଟି ବିଶ୍ୱବିଦ୍ୟାଳୟରେ, ସେ ଘରୋଇ ହେଉ ବା ସରକାରୀ, ସମସ୍ତ ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟ ଏବଂ ବିଦ୍ୟାଳୟ ଗୁଡ଼ିକରେ ଏ ସମ୍ପର୍କରେ କଠୋର ଆଇନଗତ ଆଇନ ବ୍ୟବସ୍ଥା ଗ୍ରହଣ କରିବାର ଆବଶ୍ୟକତା ଅଛି। ସରକାର ନୀତି ବଦଳାନ୍ତୁ, ବ୍ୟବସ୍ଥାର ପରିବର୍ତ୍ତନରେ ଝିଅମାନେ ସୁରକ୍ଷିତ ରହିବେ। ଶେଷରେ ଝିଅମାନଙ୍କ ଉଦ୍ଦେଶ୍ୟରେ ଗୋଟିଏ କଥା କହିଲେ ଉଚିତ ହେବ।
ଆମର ଶାସ୍ତ୍ରରେ କୁହାଯାଇଛି ଯେ ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଯେ ତୁମେ ହେଉଛ ଶକ୍ତି ସ୍ୱରୂପିଣୀ, ତୁମେ ଦୁର୍ଗା। ଦିନେ ରାବଣକୁ ହତ୍ୟା କରିଥିଲ, ଦୁଷ୍ଟ ଦଳନରେ ତୁମର ଭୂମିକା ଥିଲା। ଏହା ପୁରାଣର କଥା ହେଇପାରେ। ତୁମେ ଆତ୍ମହତ୍ୟା କରିବା ଭଳି ଗୋଟିଏ ମହାପାପକୁ ନ ମୁଣ୍ଡେଇ ସଂଘର୍ଷ କର, ନିଜର ବୀରତ୍ୱକୁ ପ୍ରତିପାଦିତ କର, ବୀରାଙ୍ଗନା ହୁଅ। ଏବଂ ଯିଏ ରାକ୍ଷସ ମାନେ ଅଛନ୍ତି, ସେ ମହାବିଦ୍ୟାଳୟରେ ହୁଅନ୍ତୁ, ବିଦ୍ୟାଳୟରେ ହୁଅନ୍ତୁ କି ଥାନାରେ ହୁଅନ୍ତୁ, କୋର୍ଟରେ ହୁଅନ୍ତୁ, ଯୋଉଠି ବି ଅଛନ୍ତି, ସେମାନଙ୍କୁ ଦମନ କରିବା ପାଇଁ ଅସ୍ତ୍ର ଧର ଏବଂ ଏହାର ପୁନରାବୃତ୍ତି ନ ହେବା ପାଇଁ ସରକାରକୁ ଉପରେ ଚାବୁକ ମାଡ଼ ଦିଅ, ଆଘାତ କର ସରକାରକୁ। ସରକାର ଚେତୁ, ନିଜର ଦାୟିତ୍ୱ ପାଳନ କରୁ। ଏତିକି କହି ରହୁଛୁ। ଆପଣମାନେ ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଏବଂ ଲାଇକ୍ କମେଣ୍ଟ ଦେବେ। ଧନ୍ୟବାଦ ସହ ନମସ୍କାର।